ଆପଣମାନେ ତ ଜାଣିଛନ୍ତି, ଆମେ ଜିଲ୍ଲା ମହାସଂଘ ସମାଜସେବୀ ତରଫରୁ କିଛି କିଛି ଲୋକଙ୍କ ପାଇଁ କାମ କରିବା ପାଇଁ ଆଗଭର ଅଛୁ। ଆଉ ଆମ ସହିତ ସମସ୍ତ ଜିଲ୍ଲାର ଯେଉଁମାନେ ସମାଜସେବୀ କରିବା ପାଇଁ ଆଗକୁ ବାହାରିଛନ୍ତି, ସେମାନେ ବି ଜଡ଼ିତ ଅଛନ୍ତି। ଆଜି ଦେଖନ୍ତୁ, ଆଜି ଏତେ ଗୋଟେ ଅଷ୍ଟମୀ, ଆଜି ଏତେ ସୁନ୍ଦର ଦିନ, ଯେଉଁଟାକି ଘରେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ସେଇ ଭିତରେ ଆମର ନୂଆ ଜଡ଼ିତ ରାଷ୍ଟ୍ରୀୟ ବଜରଙ୍ଗ ଦଳ ନତଡ଼ା ପଞ୍ଚାୟତର ପିଲାମାନେ ଆସିକି ଆଜି ଆମ ସହିତ ଜଡ଼ିତ ହୋଇଛନ୍ତି ଯେ ଆମେ ବି କିଛି ସମାଜ ସେବା କରିବୁ, ଆମେ ବି କିଛି ଆଗକୁ କରିବା ପରେ ତାଙ୍କର ମନୋକାମନା ବହୁତ, ଆଗକୁ କେମିତି ବଢ଼ିବୁ ଆଉ ଲୋକଙ୍କ ସେବା କରିବୁ। ତାଙ୍କ ନିଜ ଆଡ଼ୁ ସେ ଆମ ସହିତ ସ୍ୱୟଂ ଆଜି ଆସିକି ଜଡ଼ିତ ହୋଇଛନ୍ତି। ସେଇଟା ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ତାଙ୍କ ସହିତ ଆଜି ଜଡ଼ିତ ହୋଇଛୁ। ପ୍ରଥମେ ତ ସେମାନେ ଆସିଲେ, ଆମର ଶନି ମନ୍ଦିର ଆରମ୍ଭ କଲେ ଶନି ଠାକୁରଙ୍କଠୁ, ଯେ ତାଙ୍କରି ଆଶୀର୍ବାଦ ନେଇକି ଆଗକୁ ଯିବା। ଶନି ମନ୍ଦିର ପାଖରେ ଯେଉଁ ମାନେ ବସିଛନ୍ତି ଆମର ଗରିବ, ସେଇମାନଙ୍କୁ ହିଁ ବସ୍ତ୍ର ଦାନ କଲେ, କମ୍ବଳ ଦେଇ ଖାଦ୍ୟ ବଣ୍ଟନ ବି କଲେ। ତା ସହିତ ପୁଣି ଆସିଛନ୍ତି ଆମର କେଦାର ଗୌରୀ, ଏଠି ଅନ୍ଧମୁଖ ସ୍କୁଲ ଠିକି ଆସିଛନ୍ତି, ଯେଉଁଠିକି ଅନ୍ଧମୁଖ ଭଉଣୀମାନେ ଅଛନ୍ତି। ଆପଣମାନେ ଜାଣିଛନ୍ତି ତାଙ୍କ ଜୀବନ କେତେ କଷ୍ଟମୟ। ସେଇମାନଙ୍କୁ ଦେଖା କରିବା ପାଇଁ ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ଏଠିକି ବି ପଳେଇ ଆସିଛନ୍ତି। ଆଉ ସେଠି ବି ଏଠି ବି ବଣ୍ଟନ କଲେ, କମ୍ବଳ ବଣ୍ଟନ କଲେ, ଖାଦ୍ୟ ବି ବଣ୍ଟନ କଲେ। ସେମାନେ ନିଜେ ଭାବୁଛନ୍ତି ଯେ ଆଜି ବି ମାନେ ଏତେ ଖୁସିର ଦିନ, ଯାହା ହଉ ଆମେ ମାନେ ସମାଜର ସେବା କରିବା ପାଇଁ ଆମେ ବି ଆଗକୁ ଆସିଛନ୍ତି। ଏଣୁକରି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ଭାଇମାନେ ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, ଏମିତି ଆମ ସହିତ ଜଡ଼ିତ ହୁଅନ୍ତୁ। ନତଡ଼ା ଭାଇମାନେ ଯେମିତି ଜଡ଼ିତ ହେଲେ, ଆମେ ବି ଚାହୁଁଛୁ ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ ଦୁଃଖ କେମିତି ଗରିବମାନଙ୍କର ଦୁଃଖ ଟିକେ ଆମେ ତାଙ୍କ ମନରେ ଖୁସି ଦେବା, ସେଇଟା ଭଗବାନଙ୍କର ଆଶୀର୍ବାଦ, ଆପଣମାନେ ଜାଣିପାରୁଥିବେ।
ଭାଇ, ନତଡ଼ା ପଞ୍ଚାୟତ ହାଡ଼ିବନ୍ଧୁ ସାହୁ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ନତଡ଼ା ଅନୁଗୁଳର ସଦସ୍ୟ। ଆମର ପିଲାମାନେ ଖୁବ୍ କମ୍ ଦିନ ହେଲା, ଗୋଟେ ମାସ ହେଇଛି ଆମର ସଂଗଠନଟି ଆଗକୁ ଆମେ ଆଗେଇ ନେଇଛୁ। ଆଜି ବଡ଼ ଭାଇମାନେ, ଆମର ଜଗବନ୍ଧୁ ବାବା ୱିଥ୍ ବଡ଼ ଭାଇମାନେ, ମ୍ୟାଡ଼ାମ୍, ଆମର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଶୁଭ ଅଷ୍ଟମୀରେ ମା ଲକ୍ଷ୍ମୀଙ୍କ କୃପାରୁ ଆମେ ଗୋ ସେବା ନିମିତ୍ତ ଆଜି ମନ୍ଦିରର ଦର୍ଶନ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କର ଗରିବ ଲୋକମାନଙ୍କୁ ମନ୍ଦିରରେ କିଛି ଯେତିକି ଯଥା ସମ୍ଭବ ଶୀତବସ୍ତ୍ର ପ୍ରଦାନ କରିଥିଲୁ, ଯଥା ସମ୍ଭବ କିଛି ଖାଦ୍ୟ ବ୍ୟବସ୍ଥା ବି କରିଥିଲୁ। ଯାହା ହଉ, ଏଇଟା ଭଗବାନଙ୍କର ଆଶୀର୍ବାଦ ଅଛି, ଗୋମାତାଙ୍କର ଆଶୀର୍ବାଦ ଅଛି। ଆହାକୁ ବି ଆମର ମୁଖ୍ୟ ଉଦ୍ଦେଶ୍ୟ, ଆମ ଅନୁଗୁଳ ଜିଲ୍ଲାରେ କୌଣସି ବି ଗରିବ ଭାଇ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତ ଯେକୌଣସି ଜାଗାରେ ବି କିଛି ଅସୁବିଧା ହେଲା, କିଛି ଆମର ବ୍ଲଡ଼ ଡୋନେଟ୍ ହଉ, ବୃକ୍ଷରୋପଣ ହଉ, ଯେକୌଣସି ଜାଗାରେ ଦୁଃଖୀ ଦରିଦ୍ର, ଯେକୌଣସି ଜାଗାରେ ସେବା ସାହାଯ୍ୟ ସୁରକ୍ଷା, ଯେକୌଣସି ଦୃଷ୍ଟିରେ ଯେକୌଣସି ଅଧର୍ମ କାମ ବି ହେଉଛି, ସେଇଠି ଧର୍ମ ରକ୍ଷା ପାଇଁ ଆମ ଟିମ୍ ସବୁବେଳେ ତତ୍ପରତା ଦେଖେଇକି ଏହାକୁ ଆସୁଛୁ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କର କିଛି ବି ଯେକୌଣସି ସାହାଯ୍ୟ ସହଯୋଗ ଦରକାର, ଆମେ ଯେତିକି ପାରିବୁ ଯଥା ସମ୍ଭବ ଆମେ ସାହାଯ୍ୟ ସହଯୋଗ କରିବୁ। ଆପଣମାନେ ନିହାତି ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ହଉ କି ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳ ନତଡ଼ା ଜିପି ସହିତ, କି ମୋ ନମ୍ବର ବି ଅଛି, ଆପଣ ମୋ ସହିତ ହାଡ଼ିବନ୍ଧୁ ସାହୁ, ଗ୍ରାମ ନତଡ଼ା, ତାଙ୍କ ମୋ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗ ଓ ଆଶୀର୍ବାଦ ଯୋଗୁଁ ଆଜି ଆମ ପ୍ରୋଗ୍ରାମଟି ବହୁତ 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 ଖୁସି ସଫଳ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ଜୟ ମା ହିଙ୍ଗୁଳା, ଜୟ ଶନିଦେବ, ଜୟ ବଜରଙ୍ଗବାଲି, ଜୟ ଗୋମାତା।
ଆମର ନତଡ଼ା ରାଷ୍ଟ୍ରୀୟ ବଜରଙ୍ଗ ସଂଘ ଦଳ ଆସିଥିଲେ। ଆଉ ଯାହା ହଉ, ଆଜି ଯାଏ କେହି ଆମକୁ ବସ୍ତ୍ରଦାନ କରିନଥିଲେ, ମାନେ ଏଇ ବର୍ଷର ଶୀତ ବସ୍ତ୍ର ସମସ୍ତଙ୍କ ପାଇଁ ଯାହା ହଉ ଘୋଡ଼େଇ ହେବା ପାଇଁ ଆମ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କ ତଳେ ଆମେ ଚିରଋଣୀ। ଆହୁରି ମଧ୍ୟ ତାଙ୍କ ସେବା ଆଗକୁ ଆଗେଇ ରହୁ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ତଥା ଆପଣମାନେ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ସାମ୍ବାଦିକ ବନ୍ଧୁ ହେଉ, ସମସ୍ତଙ୍କୁ ମଧ୍ୟ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥ ସହାୟକ ହୁଅନ୍ତୁ, ତାଙ୍କ କଲମ ହିଁ ସବୁବେଳେ ଲେଖା ଲିଖିତ ରହୁ ଏବଂ ସହାୟକ ହୁଅନ୍ତୁ, ତାଙ୍କ ହାତ ପରିଚାଳିତ ହଉ, ତା ସହିତ ବଜରଙ୍ଗବାଲିକୁ ମଧ୍ୟ ଚିର ଦୀର୍ଘାୟୁ କରନ୍ତୁ ସମସ୍ତଙ୍କୁ। ବୋଲ ଆନନ୍ଦ ଏକ ବାର ହରି ବୋଲ।